ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୫ ଦଫା ଦାବିପତ୍ର ଦେଲା ବରଗଡ଼ ନାଗରିକ ମଞ୍ଚ। ଜବରଦଖଲ ଉଚ୍ଛେଦକୁ ନେଇ ହେଉଥିବା ପାତର ଅନ୍ତର ନୀତି ବିରୋଧରେ ପୁଣି ସ୍ୱର ଉଠାଇଲା ବରଗଡ଼ ନାଗରିକ ମଞ୍ଚ। ଏହାକୁ ନେଇ ୫ ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରି ତୁରନ୍ତ ହସ୍ତକ୍ଷେପ କରିବାକୁ ଅପିଲ କରିଛି ନାଗରିକ ମଞ୍ଚ। ଗତ 30 ଏପ୍ରିଲରେ ନାଗରିକ ମଞ୍ଚ ୮ ଦଫା ଦାବି ଜିଲ୍ଲାପାଳଙ୍କୁ ଦେଇଥିଲା ଏବଂ ୭ ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିଥିଲା, ଯାହା ମଧ୍ୟରୁ ଗୋଟିଏ ଦାବି ସରକାରୀ ଓକିଲ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି। ତେଣୁ ଅନ୍ୟ ଦାବିଗୁଡ଼ିକୁ ଶୀଘ୍ର ପୂରଣ କରିବା ପାଇଁ ନାଗରିକ ମଞ୍ଚ ସ୍ୱର ଉତ୍ତୋଳନ କରିଛି। ବହୁ ପ୍ରତୀକ୍ଷିତ ଲେଙ୍ଗୁମିଶ୍ର ଛକରୁ ପୁରୁଣା ଜିରା ବ୍ରିଜ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ ସହ ଜବରଦଖଲ ଉଚ୍ଛେଦକୁ ଶୀଘ୍ର କରିବା, ବରଗଡ଼ ସହରରେ ଉଚ୍ଛେଦ ହୋଇଥିବା ଛୋଟ ଦୋକାନୀ, ଚା ଜଳଖିଆ ଉଠା ଦୋକାନୀମାନଙ୍କୁ ତୁରନ୍ତ ଥଇଥାନ କରିବା ଓ ସହରରେ ଟ୍ରାଫିକ୍ ସମସ୍ୟା, ପାର୍କିଂ ସମସ୍ୟାର ସମାଧାନ କରିବା, ସରକାରୀ ବନ୍ଧ କଟାଗୁଡ଼ିକୁ ଜବରଦଖଲ ମୁକ୍ତ କରିବା, ଗୋପାଳ ଗୋଶାଳା ଟ୍ରଷ୍ଟ ଦ୍ୱାରା ଜବରଦଖଲ ହୋଇଥିବା ସରକାରୀ ଜମିକୁ ଉଚ୍ଛେଦ କରିବା, ଗୋଶାଳାରେ ର ଆକାଉଣ୍ଟକୁ ଅଡିଟ୍ କରିବା, ଏହାର କାର୍ଯ୍ୟକାରୀ କମିଟିକୁ ପୁନର୍ଗଠିତ କରିବା ପାଇଁ ବରଗଡ଼ ନାଗରିକ ମଞ୍ଚ, ସମଲେଶ୍ୱରୀ ସଂଘ, ଅନ୍ୟ ସାମାଜିକ ସଂଗଠନର ମିଳିତ ଉଦ୍ୟମରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ବରଗଡ଼ ନାଗରିକ ମଞ୍ଚର ସଭାପତି ତଥା ଆଇନଜୀବୀ ଭୀଷ୍ମଦେବ ସରାଫଙ୍କ ନେତୃତ୍ୱରେ ଏହି ଦାବିପତ୍ର ଦିଆଯାଇଥିବା ବେଳେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନହେଲେ ଆଗକୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଶ୍ରୀ ସରାଫ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସମୀର ପ୍ରଧାନ, ବୀରେନ ପ୍ରଧାନ, କିଶୋର ସାହୁ, ଶୟନ ପଣ୍ଡା, ଟିଙ୍କୁ ନନ୍ଦ, ଭବାନୀ ସାହୁ, ନିତ୍ୟାନନ୍ଦ ବାଗ, ମନୋହର ପ୍ରଧାନ, ଆଇନଜୀବୀ ମାମଲୁ ମହାପାତ୍ର, ସୁଶାନ୍ତ ସାହୁ, ଶିବାନନ୍ଦ ମଟାରୀ, ଦିନେଶ ଶର୍ମା, ଜିଭି ରାଓ, ଗଙ୍ଗା ପୂଜାରୀ, ଲିଙ୍ଗରାଜ ପୁରୋହିତ, ସୁଚି ପଣ୍ଡା, ଜୀବନ ଲାଲ ଚୌଧୁରୀ, ମୁକୁନ୍ଦ ତାଣ୍ଡି, ମକରଧ୍ୱଜ ମେହେର, ବାସୁଦେବ ପୁଟିକ, ବିମଲ ସିକା, ପ୍ରମୋଦ ବେହେରା ଅନ୍ୟମାନେ ଉପସ୍ଥିତ ଥିଲେ।
ତିନି ଗୋଟି ପ୍ରମୁଖ ଦାବି ଅଛି। ସେଟା ସେ ଲେଙ୍ଗୁ ମିଶ୍ର ଛକରୁ ଓଲ୍ଡ ଜିରା ବ୍ରିଜ ପର୍ଯ୍ୟନ୍ତ ରାସ୍ତା ର ବିଷୟରେ ଅଛି। ତାପରେ ଯେଉଁ ଗୋପାଳ ଗୋଶାଲାର ମାନେ ଏନକ୍ରୋଚମେଣ୍ଟ ରିଲେଟେଡ୍ ସମ୍ବନ୍ଧୀୟ କିଛି ଦାବି ଅଛି। ତା ଛଡ଼ା ଆଉ ଗୋଟେ ଦାବି ଅଛି, ଏନକ୍ରୋଚମେଣ୍ଟ, ସରକାରୀ ଜମି ମାନଙ୍କରୁ ଏନକ୍ରୋଚମେଣ୍ଟ ଯେଉଁ ହେଉଛି, ସେଥିରୁ ରିମୁଭାଲ ପାଇଁ ସେ ତାଙ୍କର ଦାବି ଅଛି।
କଣ ପାଇଁ ହଟା ଯାଇପାରୁନି ସାର୍?
ନାଇଁ, ସେ ତ ବିଭିନ୍ନ ସମୟରେ ହଟାଯାଉଛି ଏବଂ ଯେଉଁଟା ଆଇନଗତ ବିଭିନ୍ନ ସମସ୍ୟା ଅଛି, ସେଇଗୁଡ଼ାକ ତ ସବୁ ଯାକ ଆପଣ କହିହେବନି। ମାନେ ସେ ଆଇନଗତ ସମସ୍ୟା ବିଷୟରେ ଆମେ ନିହାତି ଭାବରେ ଜିଲ୍ଲାପାଳଙ୍କର ଅବଗତ କରେଇବୁ। ନାଗରିକ ମଞ୍ଚଙ୍କର ଯେଉଁ କନସର୍ନ ଅଛି, ଦାବିପତ୍ର ଅଛି, ସେ ନିହାତି ଭାବରେ ଜିଲ୍ଲାପାଳଙ୍କ ସାଙ୍ଗରେ ଗୋଟେ ଆଲୋଚନା ଚାହୁଁଛନ୍ତି। ସେଟା ଯଦି ସମ୍ଭବ ହେଇପାରିବ, ଆମେ ନିହାତି ଭାବରେ।
ଏଇଟା କାହାକୁ, କୋଉ ଉଦ୍ଦେଶ୍ୟରେ ଦେଇଛନ୍ତି, କାହା?
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅଛି ଦାବିଟା।
Thank you.
Bhishmadev Saraf, ସଭାପତି, ବରଗଡ଼ ନାଗରିକ ମଞ୍ଚ।
କାଣା ଦାବିପତ୍ର ନେଇକି ଆଜି ଆସିଛନ୍ ସମସ୍ତେ ଏକତ୍ରିତ?
ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ ଦିନ ହେଲା ବରଗଡ଼ର ଲେଙ୍ଗୁ ମିଶ୍ର ଛକରୁ ପୁରୁଣା ଜିରା ବ୍ରିଜ ପର୍ଯ୍ୟନ୍ତ ଯେଉଁ ସରକାରୀ ଜମି ଅଛି ବା ଯେଉଁମାନେ ଏନକ୍ରୋଚ୍ କରିଛନ୍ତି, ଏନକ୍ରୋଚମାନଙ୍କୁ ହଟେଇକି ରାସ୍ତା ପ୍ରଶସ୍ତିକରଣ କରିବା ସକାଶେ ଦୀର୍ଘ ୭ ବର୍ଷ ହେଲା ବରଗଡ଼ର ଜନସାଧାରଣ ଦାବି ଉପସ୍ଥାପନ କରି ଆସିଛନ୍ତି। ଦୁଃଖ ଏବଂ ପରିତାପର ବିଷୟ ଯେ ଆଜି ପର୍ଯ୍ୟନ୍ତ ସରକାର ତାର ଉପରେ କୌଣସି ଦୃଷ୍ଟିଗୋଚର କରୁନାହାନ୍ତି। 2023 ମସିହାରେ ବରଗଡ଼ ଜିଲ୍ଲା ଓକିଲ ସଂଘ, ନାଗରିକ ମଞ୍ଚ, ସମଲେଶ୍ୱରୀ ସଂଘ ଏବଂ ବିଭିନ୍ନ ଅନୁଷ୍ଠାନ ବରଗଡ଼ର ସମସ୍ତେ ମିଶିକି ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବା ସତ୍ତ୍ୱେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ରହିତାଦେଶ ଯୋଗୁଁ କିଛି ଘର ଭଙ୍ଗା ଯାଇଥିଲା, ଏନକ୍ରୋଚମେଣ୍ଟ ହଟାଯାଇଥିଲା। କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ରହିତାଦେଶ ଯୋଗୁଁ ସେଟା ଆଜି ପର୍ଯ୍ୟନ୍ତ ଅଟକିକି ରହିଛି। ତାରପରେ ବରଗଡ଼ରେ ଆପଣ ଦେଖୁଥିବେ, ସାରା ଓଡ଼ିଶାରେ ଯେତେବେଳେ ଏନକ୍ରୋଚମେଣ୍ଟ ହଟାଯାଉଛି, ବରଗଡ଼ରେ ମଧ୍ୟ ସେଟା ଚାଲିଛି। ତ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବା ପାଇଁ ଆସିଛୁ। ଗତ 30 ତାରିଖ ଦିନ, ଏପ୍ରିଲ 30 ତାରିଖ ଦିନ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ମଧ୍ୟ ଦେଇଥିଲୁ ବରଗଡ଼ ବିଭିନ୍ନ ସମସ୍ୟା ନେଇକରି ଏବଂ ବହୁ ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକରୁ ଓଲ୍ଡ ଜିରା ବ୍ରିଜ ପର୍ଯ୍ୟନ୍ତ ଯେଉଁ ଏନକ୍ରୋଚମେଣ୍ଟ ହଟାଇବା କଥା ହଟି ନାହିଁ ଏବଂ ପ୍ରଶାସନ ତାର ଉପରେ କୌଣସି ପଦକ୍ଷେପ ନେଉନଥିବାରୁ ଏଇଟା ଜନସାଧାରଣଙ୍କର ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ଯଦିଓ ବରଗଡ଼ର ବିଭିନ୍ନ ଛକରୁ, ବିଭିନ୍ନ ରାସ୍ତାରୁ ଆଜି ଆପଣ ଦେଖୁଥିବେ ଏନକ୍ରୋଚମେଣ୍ଟ ହଟା ଚାଲିଛି, ନାଳବଣ ତିଆରି ଚାଲିଛି ଏବଂ ସେଥିରେ ସେ ରାସ୍ତା ପ୍ରଶସ୍ତିକରଣରେ ଆଜି ବହୁତ ଲୋକ ବେଘର ହେଇସାରିଲେଣି, ବହୁତ ଲୋକଙ୍କ ରୋଜି ରୋଟି ଆଜି ବନ୍ଦ ହେଇସାରିଛି ଏବଂ ତାଙ୍କୁ ରିହାବିଲିଟେସନ କେମିତି କରାଯିବ ତା ପ୍ରଶାସନର କାର୍ଯ୍ୟ। କିନ୍ତୁ ପ୍ରଶାସନ ତା ଉପରେ କୌଣସି ଗୁରୁତ୍ୱ ଦେଉନାହିଁ, ଯଦ୍ୱାରା କି ଆଜି ସାରା ବରଗଡ଼ରେ ଆଜି ଗୋଟେ ଚିନ୍ତାର ବିଷୟ ହେଇଛି। ଏବଂ ଯେଉଁମାନେ ପ୍ରତିପତ୍ତିଶାଳୀମାନେ ଅଛନ୍ତି, ଯେଉଁମାନେ ଏନକ୍ରୋଚମେଣ୍ଟ ସରକାରୀ ଜମିକୁ ଏନକ୍ରୋଚ କରିଛନ୍ତି, ତାଙ୍କର ଜମିକୁ ଯେତେବେଳେ ହାତ ମାରୁଛି ପ୍ରଶାସନ, ସେମାନେ ଷ୍ଟେ ବା ଉଚ୍ଚ ନ୍ୟାୟାଳୟଙ୍କ ରହିତାଦେଶ ଉପରେ ନିର୍ଭର କରୁଛନ୍ତି। ତାଙ୍କ ପାଖରେ ସମ୍ବଳ ଅଛି, ସେମାନେ ଯାଇକି ବଡ଼ ବଡ଼ ଅଦାଲତକୁ, ବଡ଼ ବଡ଼ ଓକିଲଙ୍କୁ ଧରିକି ସେମାନେ ହାଇକୋର୍ଟଙ୍କର ଆଶ୍ରୟ ନେଇକିରି ଷ୍ଟେ ଆଣୁଛନ୍ତି ବାରମ୍ବାର। ତ ନିଶ୍ଚିତ ଭାବରେ ଏଇଟା କହିଁ ନା କହିଁ ଲୋକଙ୍କର ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି ଯେ ଯେଉଁମାନେ ପ୍ରତିପତ୍ତିଶାଳୀ ଅଛନ୍ତି, ସେମାନେ ଷ୍ଟେ ଆଣିକରି ବାରମ୍ବାର ତାଙ୍କୁ ବନ୍ଦ କରିଦିଆଯାଉଛି ଏବଂ ଜନସାଧାରଣଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯାହାଙ୍କ ପାଖରେ ଯେଉଁମାନେ ତାଙ୍କ ରୋଜି ରୋଟି ପାଇଁ ଡେଲି ୱେଜେସ୍ ଭଳିଆ କାମ କରୁଛନ୍ତି, ତାଙ୍କର ଘର ଭଙ୍ଗା ହେଇଛି, ତାଙ୍କର ଦୋକାନ ଭଙ୍ଗା ହେଇଛି, ସେମାନଙ୍କୁ କୌଣସି ପ୍ରକାର ଥଇଥାନ ହେଉନାହିଁ, ଯଦ୍ୱାରା କି ଆଜି ସାରା ବରଗଡ଼ରେ ଅସନ୍ତୋଷ ପ୍ରକାଶ ପାଇଛି। ତାକୁ କେମିତି ହିସାବରେ, ସେମାନଙ୍କୁ କେମିତି ହିସାବରେ ଥଇଥାନ କରାଯିବ ଏବଂ ଲେଙ୍ଗୁ ମିଶ୍ର, ବହୁ ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକରୁ ଓଲ୍ଡ ଜିରା ବ୍ରିଜର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ, ତାକୁ କିଭଳି ଭାବରେ ଏନକ୍ରୋଚମେଣ୍ଟ ହଟାଯିବ। ଏବଂ ବରଗଡ଼ ଆପଣ ଦେଖିଥିବେ, କିଛି ଦିନ ତଳେ ବରଗଡ଼ ଗୋଶାଲାରେ, ବରଗଡ଼ ଗୋଶାଲା ଯାହାକି 1 ଏକର 51 ଡିସମିଲ ଉପରେ ଉଚ୍ଚ ନ୍ୟାୟାଳୟଙ୍କ ରହିତାଦେଶ ଥିଲା ଏବଂ କିଛି ଦୋକାନଦାର ଭାଇମାନେ ସେ ଯାଇକରି ରହିତାଦେଶ ଆଣିଥିଲେ ଉଚ୍ଚ ନ୍ୟାୟାଳୟରୁ, ତାଙ୍କୁ ଉଚ୍ଚ ନ୍ୟାୟାଳୟ ତାଙ୍କୁ କେସ୍କୁ କ୍ଲୋଜ୍ କରିକି ମ୍ୟୁନିସିପାଲିଟିକୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ପୁଣି ସେମାନେ ଗୋଶାଲା କର୍ତ୍ତୃପକ୍ଷ ଯାଇ ପୁଣି ସେ ଜମି ଉପରେ ରହିତାଦେଶ ଆଣିଛନ୍ତି। ଏବଂ ମୋର କହିବାର କଥା ହେଲା ଯେ ଗରିବ ଲୋକମାନଙ୍କର ଘରକୁ ଭଙ୍ଗି ଦିଆଯାଉଛି, କିନ୍ତୁ ଯେଉଁମାନେ ପ୍ରତିପତ୍ତିଶାଳୀ ଅଛନ୍ତି, ସେମାନେ ଯାଇକରି ସମ୍ବଳ ଖର୍ଚ୍ଚ କରିକିରି ଯାଇକରି ବାରମ୍ବାର ଲୋକଙ୍କର ଅସୁବିଧା ସତ୍ତ୍ୱେ ସେମାନେ ଯାଇକରି ନ୍ୟାୟାଳୟର ଆଶ୍ରୟ ନେଇକରି ଷ୍ଟେ ଉପରେ ଷ୍ଟେ ଆଣୁଛନ୍ତି, ଯଦ୍ୱାରା କି ଜନସାଧାରଣଙ୍କର ଅସୁବିଧା ହେଉଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବୀପତ୍ର ପ୍ରଦାନ କରୁଛୁ। ବରଗଡ଼ର ବିଭିନ୍ନ ସଂଗଠନ, ନାଗରିକ ମଞ୍ଚ, ସମଲେଶ୍ୱରୀ ସଂଘ, ବିଭିନ୍ନ ଅନୁଷ୍ଠାନ ଆଜି ସମସ୍ତେ ଏକତ୍ରିତ ହେଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିରେ ଡାଇରେକ୍ଟ ତାଙ୍କର ସେ ନିଜେ ଏଥିରେ ଇଣ୍ଟରଫିୟର କରିବା ପାଇଁ ଆମେ ତାଙ୍କୁ ଦାବି କରୁଛୁ।
ପରିଚୟ ଦେବେ।
ମୋ ନାଁ ହେଉଛି ପ୍ରଶାନ୍ତ ମହାପାତ୍ର, ବରଗଡ଼ ନାଗରିକ ମଞ୍ଚର ଜଣେ ସଭ୍ୟ ତଥା ସମଲେଶ୍ୱରୀ ସଂଘର ବି ଜଣେ ସଭ୍ୟ। ଆପଣମାନେ ସମସ୍ତେ ଜାଣିଥିବେ ଯେ ବରଗଡ଼ରେ ଟ୍ରାଫିକ୍ ସମସ୍ୟା ପୁରା ଜୋରଦାର ଅଛି। ଆପଣମାନେ ସକାଳୁ ଯଦି ବାହାରିବେ କୌଣସି କାମରେ, ଠିକ୍ ସମୟରେ ଆପଣ ପହଞ୍ଚି ପାରିବେନି। ଆଉ ମୁଖ୍ୟତଃ ଯେଉଁ ବହୁ ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ୍ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ଆମେ ସେଥିରେ ନିର୍ଭର କରୁ। ଆଉ ସେ ଏତେ ଟ୍ରାଫିକ୍ ଜାମ୍ ହେଉଛି ଯେ ଆମ ଘରେ ଯଦି କୌଣସି ଗୋଟେ ଅସୁବିଧା ଘଟିବ, ତେବେ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଯାଇପାରିବ ନାହିଁ, ଗୋଟେ ଫାୟାର ବ୍ରିଗେଡ଼ ଗାଡ଼ି ଯାଇପାରିବନି। ଆମେ ଅତି ଦୁଃଖରେ କାଳାତିପାତ କରୁଛୁ। ତେଣୁ ପ୍ରଶାସନକୁ ଆମର ଅନୁରୋଧ, ଦୃଷ୍ଟି ଦେଇ ଟ୍ରାଫିକ୍ ସମସ୍ୟା କେମିତି ଦୂର ହେବ ତାର ବିଷୟରେ ଚିନ୍ତା କରନ୍ତୁ ଆଉ ଏନକ୍ରୋଚମେଣ୍ଟକୁ ହଟାଯାଇ ଆଉ ରୋଡ଼କୁ ପ୍ରଶସ୍ତିକରଣ କରାଯାଉ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।